ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ କ୍ରିସ୍ପି ଆଳୁ ଦିଆ ଚୂଡ଼ା ଭଜା ବନେଇବା। ତ ଚାଲନ୍ତୁ ଦେଖିନେବା ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଚୂଡ଼ା ଭଜା ବନେଇବା ପାଇଁ ଆମକୁ କ'ଣ କ'ଣ ଜିନିଷ ଦରକାର, ଚାଲନ୍ତୁ ଦେଖିନେବା। ପ୍ରଥମେ ତ ଆମକୁ ଚୂଡ଼ା ଦରକାର। ମୁଁ ଏଠି ଗୋଟେ କଟୋରୀ ଚୂଡ଼ା ନେଇଛି। ଏଠି ଗୋଟେ ଶୁଖିଲା ଲଙ୍କା ଆଉ କିଛି ଜିରା ନେଇଛି, କିଛି ଚିନାବାଦାମ ନେଇଛି, ଭେରସୁଙ୍ଗା ପତ୍ର ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁକୁ ଲମ୍ବା ଲମ୍ବା କାଟିକି ନେଇଛି, ଗୋଟେ କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ କରି କାଟିକି ନେଇଛି, ଆଉ କିଛି ତେଲ, ଟିକେ ହଳଦୀ ପାଉଡ଼ର ଆଉ ଲୁଣ। ତ ଚାଲନ୍ତୁ ବନେଇବା ଚୂଡ଼ା ଭଜା। ପ୍ରଥମେ ଆମେ ଗ୍ୟାସ୍କୁ ଅନ୍ କରିବା, ଗୋଟେ କଡ଼େଇ ବସେଇବା। ପ୍ରଥମେ ଆମେ ଚୂଡ଼ାକୁ ଭାଜିବା। ଚୂଡ଼ାକୁ ଏମିତି ଶୁଖିଲା ଭାଜିବା। ଦେଖନ୍ତୁ, ଚୂଡ଼ା ଆମର ଏଠି ଭଲସେ ଭାଜି ହେଇଗଲାଣି। ଏବେ ତାକୁ ଆମେ ଗୋଟେ ଥାଳିକୁ କାଢ଼ିଦେବା। ସେଇ ସେମ୍ କଡ଼େଇରେ ଆମେ ଏଠି ଗୋଟେ ଚାମଚ ରିଫାଇଣ୍ଡ ଅଏଲ୍ ନେବା। ଅଏଲ୍ ଗରମ ହେଇଗଲେ ଆମେ ସେଥିରେ ଗୋଟେ ଶୁଖିଲା ଲଙ୍କାକୁ ଏମିତି ଭାଙ୍ଗିକି ପକାଇବା ଆଉ କିଛି ଜିରା ଦେବା। ତାକୁ ଟିକେ ସମୟ ଭାଜିବା। ଜିରା ଦେଖନ୍ତୁ ଏଠି ହେଇଗଲାଣି। ଏବେ ଆମେ ସେଥିରେ ବାଦାମ ପକାଇଦେବା। ବାଦାମକୁ ବି ଏମିତି କିଛି ସମୟ ଭାଜିବା। ଦେଖନ୍ତୁ, ବାଦାମ ଆମର ଏଠି ଭାଜି ହେଇଗଲାଣି। ଆମେ ଏବେ ଏଥିରେ କଟା ହେଇଥିବା ଆଳୁକୁ ପକାଇଦେବା। ଏବେ ଭେସୁଙ୍ଗା ପତ୍ରକୁ ପକାଇଦେବା। ଲୁଣ ପକାଇଦେବା, ହଳଦୀ ପାଉଡ଼ର ବି ପକାଇଦେବା। ତାକୁ ଭଲସେ ମିଶାଇଦେବା। ଆଳୁ ଆମର ପୁରା ହେଇଗଲାଣି। ଏବେ ଆମେ ଚୂଡ଼ାକୁ ଦେଇଦେବା। ଏବେ ଏଇ ଚୂଡ଼ାକୁ ଠିକ୍ ଦେଇଦେବା। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିଦେବା ଆଉ 2 ମିନିଟ୍ ତକ ଲୋ ଫ୍ଲେମ୍ରେ ତାକୁ ଭାଜିବା। ଚୂଡ଼ା ଭଜା ଆମର ଏବେ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଚୂଡ଼ା ଭଜାଟି ଆମର କେତେ କ୍ରିସ୍ପି ବନିଛି। ଆପଣମାନେ ବି ଏହାକୁ ଘରେ ଟ୍ରାଏ କରନ୍ତୁ। ଆପଣଙ୍କୁ ରେସିପିଟି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। Thank you for watching.